ଅରବିନ୍ଦ କେଜ୍ରିୱାଲଙ୍କ ଗିରଫକୁ ପ୍ରତିବାଦ କରି ଆଜି ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟି ତରଫରୁ ପୁରୀ ମାର୍କେଟ ଛକରେ ସମୂହ ଉପବାସ କରି ବିରୋଧ ପ୍ରଦର୍ଶନ କରାଯାଇଛି। ଦେଶରେ ମୋଦିଙ୍କ ଦ୍ୱାରା ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ଚାଲିଛି, ତେଣୁ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସମସ୍ତେ ଏକାଠି ହେବାକୁ ପଡ଼ିବ। କେଜ୍ରିୱାଲଙ୍କ ଗିରଫ ଅଗଣତାନ୍ତ୍ରିକ। ସାରା ଦୁନିଆକୁ ଶିକ୍ଷା ସ୍ୱାସ୍ଥ୍ୟର ନୂଆ କ୍ରାନ୍ତି ଆଣିଥିବା ଜନନାୟକ ଏବେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ଏବେ ସାରା ଦେଶରେ ଏକ ବିଚାର ଭାବେ ଅଛନ୍ତି। କେଜ୍ରିୱାଲଙ୍କୁ ଗିରଫ କରାଯାଇପାରେ, କିନ୍ତୁ ତାଙ୍କ ବିଚାରକୁ ଇଡି କେମିତି ଗିରଫ କରିବ, ଏନେଇ ପ୍ରଶ୍ନ କରିଛନ୍ତି ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି। ପି ଶରତ ରେଡ୍ଡି 2022ରେ ମୁଖ୍ୟ ଆରୋପି ଭାବେ ଗିରଫ ହେବା ସମୟରେ କେଜ୍ରିୱାଲଙ୍କୁ ଜାଣିନାହାନ୍ତି ବୋଲି କହିଥିଲେ, କିନ୍ତୁ 6 ମାସ ପରେ ତାଙ୍କୁ ବେଲ୍ ମିଳିବା ଆଉ ବେଲ୍ ମିଳିବା ଭିତରେ ତାଙ୍କ କମ୍ପାନୀ ଅରବିନ୍ଦ ଫାର୍ମାରୁ ଭାରତୀୟ ଜନତା ପାର୍ଟିକୁ ପ୍ରାୟ 60 କୋଟି ଟଙ୍କା ଚାନ୍ଦା ମିଳିବା ପରେ ପି ଶରତ ରେଡ୍ଡି କେଜ୍ରିୱାଲଙ୍କ ବିରୋଧରେ ରାଜସାକ୍ଷୀ ବନିବା ସ୍ପଷ୍ଟ କରୁଛି ଯେ ବିଜେପି କେବଳ ଆମ୍ ଆଦମୀ ପାର୍ଟିର ଛବି ଖରାପ କରିବା ପାଇଁ ଷଡ଼ଯନ୍ତ୍ର କରିଛି। ଏନେଇ ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତି କହିଛନ୍ତି। ଆଜି ସାରା ରାଜ୍ୟରେ ଏହି ଆନ୍ଦୋଳନ ସମୂହ ଉପବାସ ରୂପରେ ଚାଲିଛି ଏବଂ 31 ମାର୍ଚ୍ଚରେ ଦିଲ୍ଲୀସ୍ଥିତ ରାମଲୀଳା ମଇଦାନରେ ଇଣ୍ଡିଆ ମେଣ୍ଟ ତରଫରୁ ବିରାଟ ଆନ୍ଦୋଳନ ହେବ। ସେଥିରେ ସମସ୍ତେ ଯୋଗଦେବାକୁ ଯୁବ ସଭାପତି ଅଂଶୁମାନ ଶତପଥୀ ଆହ୍ୱାନ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ତଥାକଥିତ ମଦ ଘୋଟାଲା ମିଛ କେସ୍ରୁ ଅରବିନ୍ଦ କେଜ୍ରିୱାଲ ଜେଲ୍ରୁ ବାହାରି ନାହାନ୍ତି, ସେ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଆଗକୁ ହେଉଥିବ ଏବଂ ନିର୍ବାଚନ ସମୟରେ ବିରୋଧୀଙ୍କୁ ଇଡି, ସିବିଆଇ ଲଗାଇ ଜେଲ୍ରେ ପୂରେଇ ନିର୍ବାଚନ ଜିତିବାକୁ ଆଶା ରଖିଥିବା ବିଜେପିକୁ ଜନତା ଜବାବ ଦେବେ ବୋଲି ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତି କହିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି, ଜିଲ୍ଲା ସଭାନେତ୍ରୀ ତପସ୍ୱିନୀ ଜଗଦେବ, ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ, ଜିଲ୍ଲା ମୁଖପାତ୍ର ଅନିଲ କୁମାର ସେନାପତି, ଯୁବନେତା ସୁନୀଲ ଜେନା, ଜନ୍ମଞ୍ଜୟ ଜେନା, ପୁରୀ ସଦର ସଭାନେତ୍ରୀ ପାର୍ବତୀ ପ୍ରଧାନ, ରବୀନ୍ଦ୍ରନାଥ ସାହୁ, ବିରଜା ପ୍ରସାଦ ନାଥ, ଶ୍ୟାମସୁନ୍ଦର ମହାପାତ୍ର ଶର୍ମା, ରମେଶ ସାହୁ, ଜୁଲଫୁକର ଅଲ୍ଲୀ, ରମେଶ ମଲ୍ଲିକ, କବି ବେହେରା, ଭାଗବତ ବେହେରା, ପ୍ରକାଶ ପ୍ରଧାନ, ଅଜିତ ସାହୁ, ଉମାକାନ୍ତ ସାହୁ, ବଶିଷ୍ଠ ରଥ ଆଦି ପ୍ରମୁଖ ସଦସ୍ୟ ସମୂହ ଉପବାସରେ ଯୋଗ ଦେଇଥିଲେ। ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।